ଅବହେଳିତ କ୍ରୀଡ଼ାବିତ୍। କେବଳ ନାମ ଫଳକରେ ସୀମିତ ରହିଛି ଗୁଣୁପୁର ମିନି-ଷ୍ଟାଡିୟମ। ପଡ଼ିଆ ସାରା ଖାଲ ଖମାରେ ଭର୍ତ୍ତି। କେଉଁଠି ପଥୁରିଆ ତ କେଉଁଠି ପଡ଼ିଛି ମଦ ବୋତଲ। କେବଳ ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଆସିଲେ ପ୍ରଶାସନର ମନେ ପଡ଼େ ଏହି ପଡ଼ିଆ କଥା। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହି ପଡ଼ିଆକୁ ଅନେକ କ୍ରୀଡ଼ାପ୍ରେମୀ ଖେଳକୁଦ ଓ ବ୍ୟାୟାମ ପାଇଁ ଆସିଥାନ୍ତି। ହେଲେ ପଡ଼ିଆଟି ବ୍ୟବହାର ଉପଯୋଗୀ ହୋଇପାରୁନଥିବାରୁ ନାନା ସମସ୍ୟା ଭୋଗୁଛନ୍ତି ଖେଳାଳି। ଆଜି ଯାଏଁ ଏଠାରେ ପାନୀୟ ଜଳ ଯୋଗାଣ ଓ ଆଲୋକୀକରଣର ବ୍ୟବସ୍ଥା ମଧ୍ୟ ହୋଇନାହିଁ।
ସମତଳ ବି ନାହିଁ ଭୂମି, ଆଉ ଲାଇଟ୍ର ବି ବ୍ୟବସ୍ଥା ନାହିଁ। ରୁମ୍ ଅଛି, କିନ୍ତୁ ତାର ବି ଉପଯୋଗ ବ୍ୟବହାର ହେଉନି। ଆଉ ପାଣି ଟାଙ୍କି ମଧ୍ୟ ଅଛି, କିନ୍ତୁ ତାର ବି ଉପଯୋଗୀ ନାହିଁ। ଆଉ ଏଇଠି ଅସାମାଜିକ ଲୋକ ଯାକ ଆସିକି ମଦପାନ କରିକି ସବୁ ବୋତଲ ଫିଙ୍ଗିକି ଯାଉଛନ୍ତି, ଆଉ ବହୁତ ଅସୁବିଧା ମଧ୍ୟ ହେଉଛି।
ସଫାସୁତୁରା ନାହିଁ, ଗ୍ରାଉଣ୍ଡ ମଧ୍ୟ ଭଲ ନାହିଁ, ଲେଭଲ୍ ନାହିଁ, ଅପ୍ ଆଣ୍ଡ ଡାଉନ୍ ଅଛି। ତାପରେ ଦ୍ୱିତୀୟରେ ଆମ ପାଇଁ ଗ୍ରାଉଣ୍ଡ ପାଣି ଫାଣି କିଛି ସୁବିଧା ନାହିଁ।
ରାଜ୍ୟରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ସହ କ୍ରୀଡ଼ା ଭିତ୍ତିଭୂମିର ବିକାଶ କଥା କହୁଛନ୍ତି ରାଜ୍ୟ ସରକାର। ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଉଛି, ତାହା ଏହି ଚିତ୍ର ବୟାନ କରୁଛି। 2005 ମସିହାରେ ମିନି-ଷ୍ଟାଡିୟମ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ଏହାର ଭିତ୍ତିଭୂମିର ବିକାଶ ହୋଇପାରିନାହିଁ। 17 ବର୍ଷରେ 57 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ହେଲେ ପୂର୍ଣ୍ଣାଙ୍ଗ ହୋଇପାରୁନି ଷ୍ଟାଡିୟମ। ଫଳରେ ହତାଶ ହେଉଛନ୍ତି କ୍ରୀଡ଼ାବିତ୍।
ଷ୍ଟାଡିୟମଟା ପୁରା ଅବହେଳିତ ଅବସ୍ଥାରେ ଅଛି, ଯଦ୍ୱାରା କି ରୁମ୍ ଅଛି, ତାର ଆଲୋକ ବ୍ୟବସ୍ଥା ନାହିଁ, ଦେନ୍ ପାନୀୟ ଜଳର ବ୍ୟବସ୍ଥା ନାହିଁ, ପଡ଼ିଆର ବି ସମତଳ କିଛି ନାହିଁ, ଯାହାକି ଖାଲ ଢେପ ହେଇକି କାଦ ହେଇକି ପିଲା ଯୁବ ପିଲାମାନଙ୍କୁ ଖେଳିବା ପାଇଁ ଅସୁବିଧା ହେଉଛି। ମୋର କହିବାର ଅବସ୍ଥା ଯେ ଆଟଲିଷ୍ଟ ତ ଖେଳ ଉପଯୋଗୀ ହୋଇପାରୁନି, ଦୁଃଖର ବିଷୟ। ଯଦି ଏଇଟା ସରକାର ଯଦି ପଦକ୍ଷେପ ନେବେ, ଆଗାମୀ ଦିନରେ ଆମର କ୍ରୀଡ଼ାପ୍ରେମୀ ଆଗକୁ ଯାଇ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରତି ଏଭଳି ବୈମାତୃକ ମନୋଭାବ କାହିଁକି? କାହିଁକି ଅନୁଦାନ ଦେବାରେ କୁଣ୍ଠାବୋଧ କରୁଛନ୍ତି ସରକାର? କେବେ ଏହି ଷ୍ଟାଡିୟମ ଉପରେ ପଡ଼ିବ ସରକାରଙ୍କ ଦୃଷ୍ଟି?